ଏଇଠି କାହିଁ ଆସିଛନ୍ତି ପୀରଙ୍କ ପାଖକୁ? କୋଉଠୁ ଆସିଛନ୍ତି ଆପଣ?
ଆମେ ବିଶାଖାପାଟଣାରୁ ଆସିଛୁ। ଆଉ ମୋର ଶାଶୁ ମା ମନ୍ନତ ହେଇଥିଲା, ସେଇଟା ପୁରା ହେଲା। ଏବେ ଯେ ଆଉ ଥରେ ଆସିଛୁ ବାବାକୁ ଦର୍ଶନ କରିବା ପାଇଁ। ଏଠି ଯେ ଯୋଉ ମନ୍ନତ ଲେଖୁଛନ୍ତି, ସେଇଟା ପୁରା ହେଉଛି, ସେଥିପାଇଁ ଆସୁଛୁ ଏଠି।
ଯେଉଁମାନଙ୍କର ଯାହା ମନ୍ନତ ଥାଏ, ଏଇଠି ସେମାନେ କାଗଜରେ ଲେଖିଥାନ୍ତି। ଲେଖିଲା ପରେ ଏଠି ବାନ୍ଧି ଦେଇଥାନ୍ତି। ମନ୍ନତ ପୁରା ହେଲା ପରେ ପୁଣି ସେ
ମନ୍ନତ ପୁରା ହେଲା ପରେ ଆସିକି ପୁଣି ସବୁ ଫାତିଆ କରିବେ, ତାପରେ ସବୁ କାମ କାର୍ଯ୍ୟ ସବୁ କରିବେ।
ଆଉ ଏଠି ଆମର ହିନ୍ଦୁ ଭାଇମାନେ ଫୁଲ ଦିଅନ୍ତି, ଓଡ଼ିଆ ଭାଇ ଶିରିଣୀ ଦିଏ, ମୁସଲମାନ ଭାଇ ପୂଜା କରେ। ଏଇଟା ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି କରେ।
ଆପଣ କ'ଣ ପୁରୁଷ ପୁରୁଷ ଧରିକି ଏଇଠି?
ଆଜ୍ଞା, ଆମେ ତ ଦେଖି ଆସିଛୁ, ଆମେ ଆଜ୍ଞା ବିକ୍ରି କରି ଆସିଥିଲୁ ଆମେ।
ଚିକେନ ବିରିୟାନୀ ହୁଏ, ମଟନ୍ ବିରିୟାନୀ ହୁଏ, ଖିଚଡ଼ି ହୁଏ, ମିଠା ଜର୍ଦା ହୁଏ, ଭେଜିଟେବୁଲ୍ ଖାନା ହୁଏ, ବିରିୟାନୀ ହୁଏ। ଆଉ ମେନ୍ ଇଏ ପ୍ରତ୍ୟେକ ଗୁରୁବାର ଦିନ ବାବାଙ୍କ କ୍ଷୀରି ହୁଏ। କ୍ଷୀରି ଯେ ପୁରା ଫିକା କ୍ଷୀରି, ସେ ଚିନି ପଡ଼େନି। ଆଉ ଏଥିରେ ଇଏ ବାରଣ ଅଛି କି ସୋରିଷ ତେଲ ପଡ଼ିବନି, ରସୁଣ ପଡ଼ିବନି, ସୋରିଷ ପଡ଼ିବନି।
ଯେମିତି ବାଲ୍ମୀକି ନିଜେ ସମାଧିସ୍ଥ ଥିଲେ, ସେଇଭଳି ବାବା ନିଜେ ସମାଧିସ୍ଥ। ତେଣୁ ତାଙ୍କୁ ଜିନ୍ଦାପୀର ବୋଲି କୁହାଯାଏ।
କାଇପଦରରେ ଥିବା ଏ ମଜାର ସରିଫକୁ କିଏ ବା ନ ଜାଣେ, ଯେଉଁଠି ଆତ୍ମସମାଧି ନେଇଛନ୍ତି ବୁଖାରୀ ବାବା। ବାଲେଶ୍ୱରର ସୁନଟରେ ଭୁଜାଖିଆ ପୀର, କଟକରେ କଦମୀ ରସୁଲ, ସମ୍ବଲପୁରରେ ନୂର ବିବି ମଜାର, ସୋନପୁରରେ ତରଭାରେ ଅବଦୁଲ ସକୁର ଦରଘା, ପୁରୀ ଅସ୍ତରଙ୍ଗର ମଖଦୁମ ଜାହାନିଆ ପୀର ଭଳି ଏ ହେଉଛନ୍ତି କାଇପଦର ବୁଖାରୀ ବାବା, ଯାହାଙ୍କ ପ୍ରକୃତ ନାଁ ସୈୟଦ ଜଲାଲୁଦ୍ଦିନ ଶାହା ବାବା ବୁଖାରୀ। ଆଉ ସମରକନ୍ଦ ବା ତାସ୍କେଣ୍ଟର ବୁଖାରା ଅଞ୍ଚଳରୁ ଆସିଥିବାରୁ ବାବାଙ୍କ ନାଁ ବୁଖାରୀ ବାବା। ଏବେ ବାବାଙ୍କ ଆତ୍ମସମାଧି ସ୍ଥଳ ଯାହା ମଜାର।